ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି, ଆସୁଛି ବର୍ଷା। 3ରୁ ରାଜ୍ୟରେ ବଦଳିବ ପାଗ। 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ବାୟୁ ଚଳନରେ ପରିବର୍ତ୍ତନର ସମ୍ଭାବନା ଥିବାରୁ 3ରୁ ବର୍ଷାର ବିସ୍ତୃତି ବଢ଼ିବ। ପ୍ରବଳ ବର୍ଷା ନେଇ 3 ତାରିଖରେ 7 ଜିଲ୍ଲା ଓ 4 ତାରିଖରେ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ତାରିଖରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ, ପୂର୍ବାନୁମାନ କରିନି ଆଇଏମ୍ଡି। ଅନ୍ୟପଟେ ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କହୁଛି ଯେ ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଆଗାମୀ ସପ୍ତାହ ଯାଏଁ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ 40% ନିଅଣ୍ଟିଆ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଭାବୀ ବର୍ଷା ଭରଣା ହୋଇପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଆଗାମୀ କିଛି ଦିନ ଏବଂ କେବେଠୁ ବର୍ଷା ଆରମ୍ଭ ହେବ, କେତେ ବର୍ଷା ହେବ ଏବଂ କିଭଳି ଭାବରେ ଏହାର ପ୍ରଭାବ ରହିବ ଘୂର୍ଣ୍ଣିବଳୟ ପ୍ରଭାବରେ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ କିନ୍ତୁ ନେକ୍ସଟ ଯୋଉ 3 ଦିନ ରହୁଛି, ଟିକେ ଅତ୍ୟଧିକ ଗରମ ଆଉ ଗୁଳୁଗୁଳି ଅନୁଭୂତ ହବ। ସେପ୍ଟେମ୍ବର 3 ପରେ ପରେ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ବର୍ଷା ରହିବ, ଗୋଟେ ବିକ୍ଷିପ୍ତ ବର୍ଷା ଓଡ଼ିଶାରେ ରହିବ। ଆଉ ଲାଗୁଛି 3ରୁ ଯୋଉ 8 ତାରିଖ ଯୋଉ ପିରିୟଡଟା ରହୁଛି, ଓଡ଼ିଶାର ସମସ୍ତ ଜିଲ୍ଲାମାନେ ଅଳ୍ପ ବହୁତ ବର୍ଷା ପାଇପାରନ୍ତି। ମତେ ଲାଗୁଛି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ ବେଶୀ ବର୍ଷା ପାଇପାରେ। କିନ୍ତୁ ସେପ୍ଟେମ୍ବରରେ ଏଇଭଳିଆ ପଛକୁ ପଛ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ। ସେପ୍ଟେମ୍ବର ଶେଷ ସପ୍ତାହରେ ବି ଲାଗୁଛି ପୁଣି ଆଉ ଗୋଟେ ଟିକେ ଲଘୁଚାପ କ୍ଷେତ୍ର ମଧ୍ୟ ଆସିପାରେ। ତେଣୁ ସେପ୍ଟେମ୍ବରରେ ଭଲ ଆଶା ବର୍ଷାର ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ଏବଂ ବର୍ଷାର ବିସ୍ତୃତି କିଭଳି ରହିବ, କେଉଁ ସବୁ ଜିଲ୍ଲାଗୁଡ଼ିକର ଅଧିକ ବର୍ଷା ସମ୍ଭାବନା ରହୁଛି, ପ୍ରଫେସର ପଟ୍ଟନାୟକ?
ତ ବହୁତ ଆଗରୁ ହେଇଯିବ, ତଥାପି ମୋଟାମୋଟି ଲାଗୁଛି ଯେ ଓଡ଼ିଶାର ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି। ଉପକୂଳବର୍ତ୍ତୀ ଓଡ଼ିଶା ବର୍ଷା ପାଇପାରେ। ଘନୀଭୂତ ବର୍ତ୍ତମାନ ଲାଗୁଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ହବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାରେ ବର୍ଷା ରହୁଛି ଆଉ ସେପ୍ଟେମ୍ବର ମାସରେ ବର୍ଷା ଏଇଭଳିଆ ପଛକୁ ପଛ ସିଷ୍ଟମ ରହୁଥିବାରୁ ସେପ୍ଟେମ୍ବରରେ ଭଲ ବର୍ଷା ଆମେ ଆଶା କରିପାରିବା।
ତ ଘୂର୍ଣ୍ଣିବଳୟ କେତେ ଇଣ୍ଟେନ୍ସିଫାଏ ହେବ, ପ୍ରଫେସର ପଟ୍ଟନାୟକ? କାରଣ ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପୂର୍ବାନୁମାନ କରାଯାଇ ନାହିଁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ କହୁଛି ଯେ ଲଘୁଚାପ ଦାନା ବାନ୍ଧିବ।
ଆଜ୍ଞା, ଆମେ ବର୍ତ୍ତମାନ 31ରେ ଅଛୁ, ଆମେ କଥା ହଉଛୁ 4 ବିଷୟରେ। ମତେ ଲାଗୁଛି ଲଘୁଚାପ କ୍ଷେତ୍ର ହେଇଯିବାର ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ହେଇକି ତାର ଯୋଉ ବର୍ଷାର ଯୋଉ ପରିମାଣ ଟିକେ ଘୂର୍ଣ୍ଣିବଳୟଠୁ ଅଧିକା ରହିପାରେ। ତେଣୁ ସିଷ୍ଟମ ରହିବ ଆଉ ଲଘୁଚାପ କ୍ଷେତ୍ର ମତେ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ଏବେକା ଡେଟ୍ରେ 31 ଅଗଷ୍ଟରେ। ତେଣୁ ବିକ୍ଷିପ୍ତ ବର୍ଷା ରହିବ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଆମର ପଶ୍ଚିମବଙ୍ଗ, ଇଭିନ୍ ଆନ୍ଧ୍ରପ୍ରଦେଶ। ତେଣୁ ସେପ୍ଟେମ୍ବର ମାସରେ ଓଡ଼ିଶା ପାଇଁକି ଭଲ ବର୍ଷା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।